ଓଡ଼ିଶା ଝାଡ଼ଖଣ୍ଡ ଉପାନ୍ତ ଲେଖକ କବି ସମାରୋହ। ସୁନ୍ଦରଗଡ଼ ଜିଲ୍ଲା ଲେଖକ ସାମ୍ମୁଖ୍ୟ ରାଉରକେଲା ତରଫରୁ ଛେଣ୍ଡସ୍ଥିତ ଧାମରା ସଂଘଠାରେ ଓଡ଼ିଶା ଝାଡ଼ଖଣ୍ଡ ଉପାନ୍ତ ଲେଖକ କବି ସମାରୋହ ଅନୁଷ୍ଠିତ ହୋଇଯାଇଛି। ସାମ୍ମୁଖ୍ୟର ମୁଖ୍ୟ ସ୍ତମ୍ଭକାର ଭୂପେନ ମହାପାତ୍ରଙ୍କ ଅଧ୍ୟକ୍ଷତା ଓ ସାଧାରଣ ସମ୍ପାଦକ ରଶ୍ମିବାଳା ରାଉତରାୟଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ଡାକ୍ତର ଗୀତାଞ୍ଜଳି ପତ୍ରୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଡକ୍ଟର ପ୍ରଭାତ କୁମାର ମଲ୍ଲିକ, ମୁଖ୍ୟ ବକ୍ତା ଭାବେ କବି ରାଜୀବ ପାଣି, ସମ୍ମାନିତ ଅତିଥି ଭାବେ ଅଭୟ କୁମାର ଦାସ, ଝାଡ଼ଖଣ୍ଡର ହୀରେନ୍ଦ୍ର ସିଂଦେଓ, ବାଦଲ ଭୂୟାଁ ଓ ବିଷ୍ଣୁପଦ ସିଂଦେଓ ପ୍ରମୁଖ ଯୋଗ ଦେଇ ସାମ୍ପ୍ରତିକ ସ୍ଥିତିରେ ଓଡ଼ିଆ ଭାଷାର ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ସାହିତ୍ୟ ହିଁ ଏହି ଗ୍ଲୋବାଲ ଯୁଗରେ ମଣିଷକୁ ଯୋଡ଼ିପାରେ। ଏହା ସହ ସାହିତ୍ୟ କିପରି ସୁଦୂର ପ୍ରସାରୀ ହେବ ଓ ଓଡ଼ିଶା ସାହିତ୍ୟ ଏକାଡେମୀ କେବଳ ଓଡ଼ିଶାରେ ସୀମିତ ନ ରହି ଯେଉଁଠାରେ ଓଡ଼ିଆ ଭାଷା ପ୍ରଚଳନ ଓ ବ୍ୟବହାର ହେଉଛି, ସେଠାରେ ମଧ୍ୟ କାର୍ଯ୍ୟକ୍ରମ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ। ବିଜୟିନୀ ଜେନାଙ୍କ ମଞ୍ଚ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଝାଡ଼ଖଣ୍ଡରୁ ଆସିଥିବା ଅତିଥି ଓ କବି ଡକ୍ଟର ଉତ୍ପଳା ଦାସ, ସସ୍ମିତା ପାତ୍ର, ଜୟରାମ ଦାସ ମହାପାତ୍ର, ସତ୍ୟପ୍ରକାଶ କର, ମଣିଚରଣ ସାହୁ, ରାଜୀବ ସିଂଦେଓ, ପ୍ରଦୀପ କୁମାର ଦାସ, ଚନ୍ଦନା ମହାପାତ୍ର ପ୍ରମୁଖ କବିତା ପାଠ କରିଥିଲେ। ପ୍ରାରମ୍ଭରେ ଅଧ୍ୟକ୍ଷତା କରୁଥିବା ଶ୍ରୀ ମହାପାତ୍ର ସ୍ୱାଗତ ସମ୍ଭାଷଣ ସହ ଆଲୋଚ୍ୟ ବିଷୟରେ ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ପାଦିକା ଶ୍ରୀମତୀ ରାଉତରାୟ ପ୍ରାରମ୍ଭିକ ବକ୍ତବ୍ୟ ରଖିଥିଲେ। ରଶ୍ମି ସାହୁ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଅନୁଷ୍ଠାନ ପକ୍ଷରୁ ଝାଡ଼ଖଣ୍ଡରୁ ଆସିଥିବା ସମସ୍ତ ଅତିଥି କବିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଇଞ୍ଜିନିୟର ଅଶୋକ କୁମାର ପଟ୍ଟନାୟକଙ୍କ ସଭାପତିତ୍ୱ ଓ କବି ସୁଶାନ୍ତ କୁମାର ନାୟକ ତଥା ନିରୁପମା ପତିଙ୍କ ସଂଯୋଜନାରେ ପ୍ରାୟ 30 ଜଣ କବି କବିତା ପାଠ କରିଥିଲେ। କାର୍ଯ୍ୟକ୍ରମରେ ବିନତା ମହନ୍ତ ଓ ସୁଶ୍ରୀ ସଙ୍ଗୀତା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ସଂଯୋଜକ ଶ୍ରୀମତୀ ଜେନା ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।